ଆଜି ଫୁଲବାଣୀ ସ୍ଥିତ ସରକାରୀ ଆଇଟିଆଇ ପରିସର ମଧ୍ୟରେ ସ୍କିଲ୍ ଡେଭଲପମେଣ୍ଟ କ୍ୟାମ୍ପସ ପ୍ରାଙ୍ଗଣରେ କିସ୍ ପକ୍ଷରୁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଆଇଟିଆଇର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମରେ କନ୍ଧମାଳ କିସ୍ର ଜିଲ୍ଲା ସଂଯୋଜକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରକୃତି ଓ ମାନବ ସମାଜ ମଧ୍ୟରେ ଏକ ଉତ୍ତମ ସନ୍ତୁଳନ ନିହାତି ଆବଶ୍ୟକ। ତେବେ ଏଥିପ୍ରତି କିସ୍ ତରଫରୁ ଏକ ନିଆରା ପ୍ରଚେଷ୍ଟା ହୋଇଛି। ଆଜି ଏକ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ ହୋଇଛି। ତାହା ମଧ୍ୟ ଆମର ଆଇଟିଆଇ ପ୍ରିମିସେସ୍ ମଧ୍ୟରେ ହୋଇଛି। ଆଇଟିଆଇ ପ୍ରିମିସେସ୍ର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଏହି ପ୍ରଚେଷ୍ଟା ହୋଇଛି। ତେବେ ଏଥିରେ ଆମେ ପ୍ଲାଣ୍ଟେସନ୍ କରିଛୁ କିଛି ଚାରା ଗଛ ଆଉ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ପ୍ଲାଣ୍ଟେସନ୍ କରିଛୁ।
ମିଳିତ ଜାତିସଂଘର 75ତମ ଦିବସ ଉପଲକ୍ଷେ Kalinga Institute of Social Science KISS ତରଫରୁ ଆଜି ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଆଜି କିଟ୍ କ୍ୟାମ୍ପସ୍, ଆଇଟିଆଇ ସେଣ୍ଟରରେ ଥିବା କିଟ୍ କ୍ୟାମ୍ପସ୍ ମଧ୍ୟରେ ଏହି ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମ କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି।